ବନ୍ଧୁ, ପୁଣି ଥରେ ସ୍ୱାଗତ ଜଣାଉଛି ରାଜେଶ ସାର୍ ଚ୍ୟାନେଲକୁ। ଆଜି ଓଡ଼ିଶା ରେଲୱେ ରିକ୍ରୁଟମେଣ୍ଟ 2022ରୁ ଗୋଟେ ନୋଟିସ୍ଟି ଆସିଛି, ତା ବିଷୟରେ ପୁରା ଡିଟେଲ୍ ଆଲୋଚନା କରିବା। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଦେଖନ୍ତୁ, ଏ ଭିଡ଼ିଓରେ ଆମେ ତା'ର କ୍ୱାଲିଫିକେସନ୍ ଆଉ ତା'ର ପୋଷ୍ଟିଂ ଆଉ କ'ଣ ସବୁ ଇଲିଜିବିଲିଟି, ଆପଣ ଆପ୍ଲାଏ କରିବା ପାଇଁ ଇଲିଜିବିଲିଟି ଅଛନ୍ତି ନା ନାହିଁ, ସବୁ ବିଷୟରେ ଜାଣିବା, କ'ଣ ପୋଷ୍ଟ ବାହାରିଛି। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ, Organisation name South Eastern Railway। ତ ଅର୍ଗାନାଇଜେସନ୍ ମାନେ ସାଉଥ୍ ଇଷ୍ଟରୁ ଆସିଛି ରେଲୱେ ଜବ୍ଟି। ତ ଜାଣିଥିବେ, ଟାଇପ୍ ଅଫ୍ ଜବ୍ ପାରମାନେଣ୍ଟ, ଏ ଜବ୍ଟି ପାରମାନେଣ୍ଟ ରହିବ ଆପଣଙ୍କର। ଆଉ କ'ଣ କ୍ୟାଟେଗୋରୀ, ରେଲୱେ ଡିପାର୍ଟମେଣ୍ଟରୁ ଜବ୍ଟା ଏଟା ଆପଣଙ୍କ କ୍ୟାଟେଗୋରୀ। ଆଉ ଦେଖନ୍ତୁ, ପୋଷ୍ଟଟି ବାହାରିଛି CMP। ସିଏମ୍ପିର ଫୁଲ୍ ଫର୍ମ ଆପଣଙ୍କୁ କହୁଛି Contract Medical Practitioner, Contract Medical Practitioner। ଆଉ ଦେଖନ୍ତୁ, ଆପ୍ଲିକେସନ୍ ମୋଡ଼୍ ଆପଣଙ୍କ ଅଫଲାଇନ୍, ଯେଉଁଟା ଆପ୍ଲାଏ କରିବେ ଆପଣ ଅଫଲାଇନ୍ ଆପ୍ଲାଏ କରିବେ, କୌଣସି ପ୍ରୋବ୍ଲେମ୍ ନାହିଁ। ଆଉ ଦେଖନ୍ତୁ, କେଉଁମାନେ ଆପ୍ଲାଏ କରିପାରିବେ? ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍, ସେଇଟା ଇଣ୍ଡିଆ ପାଇଁ ବାହାରିଛି, ସମସ୍ତେ ଆପ୍ଲାଏ କରିପାରିବେ। ଆଉ ଦେଖନ୍ତୁ, ପ୍ଲେସ୍ ଅଫ୍ ପୋଷ୍ଟିଂ ରାଉରକେଲାରେ ପୋଷ୍ଟଟେ ବାହାରିଛି, ଓଡ଼ିଶା ରାଉରକେଲାର ଆମର। ଆଉ ଦେଖନ୍ତୁ, ଲାଷ୍ଟ ଡେଟ୍ ଏହାର 5/12/2022। Gender both male and female, ଉଭୟ ପୁରୁଷ ଏବଂ ମହିଳା ଏହାକୁ ଆପ୍ଲାଏ କରିପାରିବେ, କୌଣସି ପ୍ରୋବ୍ଲେମ୍ ନାହିଁ। ତ ଚାଲନ୍ତୁ ପୁରା ଜାଣିବା କ୍ରାଇଟେରିଆ କ'ଣ ହେଇଛି ଆପଣ। ଆଉ ଦେଖନ୍ତୁ, ଏଜୁକେସନ୍ କ୍ୱାଲିଫିକେସନ୍ ଦେଖିବା ପ୍ରଥମେ କ୍ରାଇଟେରିଆ ଭିତରେ ନା ଏଜୁକେସନ୍ ଆପଣଙ୍କର ୟୁନିଭର୍ସିଟି ଯେକୌଣସି ଆପଣ କ୍ୱାଲିଫିକେସନ୍ ଦରକାର, ଆପଣ +2, +3 ଯେକୌଣସି ହେଇଥିଲେ ଆପଣ ଏଟାକୁ ଆପ୍ଲାଏ କରିପାରିବେ, କୌଣସି ପ୍ରୋବ୍ଲେମ୍ ନାହିଁ। ଆଉ ଦେଖନ୍ତୁ, ଏଜ୍ ଲିମିଟ୍ ଆପଣଙ୍କର କ'ଣ ରହିଛି? ଏଜ୍ ଲିମିଟ୍ ମିନିମମ୍ ଏଜ୍ 18 years ରହିଛି, ମ୍ୟାକ୍ସିମମ୍ ଏଜ୍ 15 ଇୟର୍ସ ରହିଛି। ଆପଣ 18 ହେଇଥିବେ ମିନିମମ୍ ଦରକାର, ମ୍ୟାକ୍ସିମମ୍ 55 ହେଇଥିବା ଦରକାର। ଦେଖନ୍ତୁ, ଅତିରିକ୍ତ ବର୍ଷ 3 ବର୍ଷ, 5 ବର୍ଷ, 15 ବର୍ଷ। ଦେଖନ୍ତୁ, ସ୍ୟାଲେରୀ ଆପଣଙ୍କୁ କହିବି, ଏଠି ଲେଖା ହେଇଛି good salary given by Odisha Railway Recruitment Board। ଦେଖନ୍ତୁ, ଏହାର ସ୍ୟାଲେରୀ 75,000 ରହିବ। ଆପଣଙ୍କୁ ନୋଟିଫିକେସନ୍ଟି ଦେଖେଇବି, ଆପଣଙ୍କ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ରିଏଲ୍ ନୋଟିଫିକେସନ୍ଟି ଦେଖିବି ଯେଉଁ ନୋଟିଫିକେସନ୍ଟି ବାହାରିଛି। ଆଉ ଦେଖନ୍ତୁ, ସିଲେକ୍ସନ୍ ଆପଣ କେମିତି ରହିବେ? ସିଲେକ୍ସନ୍ ଆପଣ ପାର୍ସନାଲ୍ ଇଣ୍ଟରଭ୍ୟୁ ଆପଣଙ୍କର ରହିବ ଗୋଟେ, selection based on personal interview। ତ ଆପଣ ସିଲେକ୍ସନ୍ ହେବା ପାଇଁ ଇଣ୍ଟରଭ୍ୟୁ ଗୋଟେ ଦେବେ। ଆଉ ଆପ୍ଲିକେସନ୍ ଫି ରହିବ, ସବୁ ଫ୍ରି ରହିବ। General, EWS, OBC, PHD candidate, SC ST candidate ସମସ୍ତଙ୍କ ପାଇଁ ଫ୍ରି ରହିବ। ଆଉ ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ ଆପଣଙ୍କର କ'ଣ ଲାଗୁଛି ଏଇଟା ଆପ୍ଲାଏ କରିବା ପାଇଁ ନାଇଁ, କ୍ୱାଲିଫିକେସନ୍ ସାର୍ଟିଫିକେଟ୍ ରହୁଛି ଆପଣଙ୍କର, ଆଉ certificate indicating date of birth ରହିବ ସେଥିରେ, SLC, HSC, higher secondary, two recent passport size photo, ଏବେ ରିସେଣ୍ଟ ପାସପୋର୍ଟ ସାଇଜ୍ ଯେଉଁଟା PP size photo, Aadhaar card ରହିବ, ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ରହିବ, କାଷ୍ଟ ସାର୍ଟିଫିକେଟ୍, ଜାତି ସାର୍ଟିଫିକେଟ୍, ଏକ୍ସପିରିଏନ୍ସ ସାର୍ଟିଫିକେଟ୍, ଏସବୁ କ୍ଷେତ୍ରରେ ଯଦି ଆପଣଙ୍କର ଏକ୍ସପିରିଏନ୍ସ ରହୁଛି ତାର ସାର୍ଟିଫିକେଟ୍ ନିହାତି ଦରକାର। ତ ଚାଲନ୍ତୁ ଏବେ ଆପଣଙ୍କ ରିଏଲ୍ ନୋଟିଫିକେସନ୍ଟି ଦେଖୁଛି। ତ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ଯାଇକି ଜଲ୍ଦି ଜଲ୍ଦି ଆପ୍ଲାଏ କରନ୍ତୁ, ଏଇଟା ବହୁତ ଜଲ୍ଦି ଖତମ ହେବାର ଅଛି। ତ ଚାଲନ୍ତୁ ରିଏଲ୍ ନୋଟିଫିକେସନ୍ଟି ଦେଖୁଛି। ଦେଖନ୍ତୁ, ସାଉଥ୍ ଇଷ୍ଟର୍ଣ୍ଣ ରେଲୱେରୁ ଆସୁଛି। ଆପଣଙ୍କୁ ପ୍ରଥମରୁ କହିଥିଲି ଅର୍ଗାନାଇଜେସନ୍ଟା construction organisation, vacancy, post, name of the post ସବୁ ଏଇଥିରେ ଆପଣଙ୍କୁ ଡିଟେଲ୍ ପାଇଯିବେ। ରାଉରକେଲା ଓଡ଼ିଶାରେ ବାହାରିଛି, ରାଞ୍ଚି ଝାଡ଼ଖଣ୍ଡରେ ସବୁ। ଦେଖନ୍ତୁ, ପୁରା ନୋଟିଫିକେସନ୍ଟା ଆପଣଙ୍କୁ ଡେସ୍କ୍ରିପସନ୍ ଦେଇଦେବି, ଆପଣ ଯାଇ ଚେକ୍ କରିବେ। ଆଉ ଦେଖନ୍ତୁ, ଏଇଟା ହେଉଛି ଆପଣଙ୍କର ପ୍ରିଣ୍ଟ ଆଉଟ୍ ଗୋଟେ କାଢ଼ିବେ, ୟାର ଫର୍ମ ଲିଙ୍କଟାକୁ ଆପଣ ବି ଡେସ୍କ୍ରିପସନ୍ରେ ଦେଇଦେବି। ପୁରା ଗୋଟେ form link, notification with form link ଗୋଟେ ଡେସ୍କ୍ରିପସନ୍ରେ ଦେଇଦେବି। ଆପଣ ଯାଇକି ପ୍ରିଣ୍ଟ ଆଉଟ୍ ଗୋଟେ କାଢ଼ିବେ, ଏଠି ଗୋଟେ ଫଟୋ ଲଗେଇବେ, ଆପଣଙ୍କର ନେମ୍ ଲେଖିବେ, ଫାଦର୍ସ ନେମ୍, ଯାହା ଯାହା ଆପଣ ଡିଟେଲ୍ସ ସବୁ ଫିଲ୍ଅପ୍ କରିବେ। ତାପରେ ଯାଇକି ସ୍ପିଡ଼ ପୋଷ୍ଟ, ରେଜିଷ୍ଟର ପୋଷ୍ଟରେ ଆପଣ ଆପ୍ଲାଏ କରିବେ। ଏଠି ଲାଷ୍ଟରେ ଆପଣଙ୍କ ସିଗ୍ନେଚର୍ ଦେବେ। ତ ଏଭଳି ମୌକା ଛାଡ଼ନ୍ତୁ ନାହିଁ, ଯାଇକି ଆପଣ ଆପ୍ଲାଏ କରନ୍ତୁ ଜଲ୍ଦି ଜଲ୍ଦି। ଡେଟ୍ 5 ତାରିଖ ରହିଛି ଲାଷ୍ଟ ଡେଟ୍, ଆପଣ କ୍ଲୋଜିଂ ଡେଟ୍ ଦେଖିପାରୁଥିବେ 5/12। ତ ଦେଖନ୍ତୁ, କୌଣସି ପ୍ରୋବ୍ଲେମ୍ ରହିଲେ ମୋତେ କମେଣ୍ଟରେ ପଚାରନ୍ତୁ, ଆପଣଙ୍କୁ ରିପ୍ଲାଏ କରିବି। ଧନ୍ୟବାଦ।